ଦେଖିଲଣି ବଉଳ, ଆମ ଉଦ୍ୟାନ ଭିତରେ କେହି ଜଣେ ନାରୀ ବସି କରୁଛି ରୋଦନ।
ରୋଦନ କରି ବାବାଙ୍କୁ ଡାକି ଆଣିବା।
ହଁ। ଦେଖିଲ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ଆହେ ମୁନିବର, ଆମ୍ଭେ ଦେଖିଲୁ ଅଦ୍ଭୁତ। ନଦୀ ତୀରେ ଏକ ନାରୀ କରୁଛି ରୋଦନ। ପରି ସୁନ୍ଦରୀ ନାରୀ ଦେଖିନି ନୟନ। ବାବା, ଆମ ଉଦ୍ୟାନ ଭିତରେ କେହି ଜଣେ ନାରୀ ବସି କରୁଛି ରୋଦନ।
କଣ କହିଲ? ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି?
ହଁ ବାବା।
ଦେଖି ଚାଲିଲ ଚାଲିଲ, ମତେ ତାର ପାଖକୁ ନେଇ ଚାଲିଲ। କିଏ ରେ ମା, ଏ ପୁଷ୍ପ ଉଦ୍ୟାନ ମଧ୍ୟରେ କାହିଁ ପାଇଁ ରୋଦନ କରୁଛି ରେ ମା? କଣ ହେଇଛି ଦେବୀ କି ମାନବୀ, ତୋ ପରିଚୟ ଦିଅ ରେ ମା। ତୁ ଦେବୀ କି ମାନବୀ, ତୋ ପରିଚୟ ଦିଅ। ଇଏ ତୁ ଏକାକୀ ଏଠି କିଏ ରେ ମା? ତୋ ପରିଚୟ ଦିଅ ରେ ମା। ତୁ ଦେବୀ କି ମାନବୀ, ତୋ ପରିଚୟ ଦିଅ।
ତେବେ ଶୁଣନ୍ତୁ ମୁନି, ହେ ଅଭାଗିନୀର ଦାରୁଣ କାହାଣୀ।
କୁହରେ ମା, ନିର୍ଭୟରେ କୁହରେ ମା।
ଶୁଣନ୍ତୁ
ମାରେ,
ତପି ଶ୍ରେଷ୍ଠ ଅଭାଗିନୀ ବୀର। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ବୀର। ମିଥିଳା ରାଜେ ଜନ୍ମ, ସୀତା ନାମ ମୋର ହେ ତପି ଶ୍ରେଷ୍ଠ।
ମାରେ,
ଜନକ ମୋର ମୁନି, ଆପଣ ତ ମୋ ପରିଚୟ ପାଇଲେ, ଏବେ ଆପଣ କିଏ?
ମାରେ
ଆପଣଙ୍କ ପରିଚୟ ମତେ ଦିଅନ୍ତୁ।
ମାରେ,
ଆପଣଙ୍କ ପରିଚୟ ମତେ ଦିଅନ୍ତୁ।
ହେ ମା, ତୁ ମତେ ମୋ ପରିଚୟ ପଚାରୁଛୁ ମା? ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା, ହେଲେ ଆଜି ମୁଁ ବହୁତ ଆନନ୍ଦିତ। କାହିଁକି ଜାଣୁ ମା? ଆଜି ଖୋଜି ଖୋଜି ମୋ ରାଜଲକ୍ଷ୍ମୀ ସୀତା ମାଙ୍କୁ ପାଇଛି ରେ ମା। ଆଜି ଖୋଜି ଖୋଜି ମୋ ରାଜଲକ୍ଷ୍ମୀ ସୀତା ମାଙ୍କୁ ପାଇଛି। ତୁ ମୋ ପରିଚୟ ଶୁଣିବୁ ନା ମା? ତେବେ ଶୁଣେ ରେ ମା, ମୋ ପରିଚୟ ଶୁଣ। ନାମ ମୋର ବାଲ୍ମୀକ, ଘୋର ବନ ବାସିରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ ମାରେ, ତପସ୍ୟା କରଇ ନିତ୍ୟ, ରାମ ନାମ ଘୋଷିରେ ମା, ନାମ ବାଲ୍ମୀକ। କି ଯୋଗରେ ଆଜ କି ଯୋଗରେ ଆଜ ମୋର ରାତ ପାହି ଥିଲା ରେ ମା, କି ଯୋଗରେ ଆଜ ଜଗତର ଧନୀ ଜଗତର ଧନୀ ଦର୍ଶନ ମିଳିଲା ରେ ମା, ଜଗତର ଧନୀ। ଶୁଣି କରି ବାଲ୍ମୀକି ଯାହା ସହିଲେ।
ଜାଣିଲ ସୀତା ପ୍ରଣାମ
ଆରେ ମା, ତୁ ଚିନ୍ତା କରନା ରେ ମା, ତୁ ଆଜିଠାରୁ ମୋରି ଆଶ୍ରମରେ ରହିବୁ। ମାରେ, ତୁ ନିର୍ଭୟରେ ଆଜିଠାରୁ ମୋରି ଆଶ୍ରମରେ ରହିବୁ। ନିର୍ଭୟରେ ମୋ ଆଶ୍ରମେ ରୁହ ପରିବେ। ନିର୍ଭୟରେ।
ଆରେ ପିଲାମାନେ, ଆଜିଠାରୁ ଏ ହେଉଛନ୍ତି ତୁମର ଆଉ ଜଣିଏ ଭଗ୍ନୀ। ଭଗ୍ନୀକୁ ଧରି ଆଶ୍ରମକୁ ଆସ ପିଲାମାନେ, ମୁଁ ତପସ୍ୟା ନିମନ୍ତେ ଯାଉଛି।